ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। ଆସିକା ଢଉଗାଁରେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା ଅଭିଯୋଗ। ମୃତକ ହେଲେ ଅଲେଖ ନାହକ। ଗତକାଲି ରାତିରେ ଅଲେଖ ଘରେ ଥିବାବେଳେ 10ରୁ 12 ଜଣ ଆସି ତାଙ୍କୁ ଡାକି ନେଇଥିଲେ। ଗାଁର ଯୁଧିଷ୍ଠିରଙ୍କ ଘରେ କବାଟ ପକାଇ ତାଙ୍କୁ ରଖିଥିଲେ। ଏହାପରେ ସଂଘବଦ୍ଧ ଭାବେ ଆକ୍ରମଣ ପରେ ଅଲେଖକୁ ହତ୍ୟା କରାଯାଇଥିବା ତାଙ୍କ ବାପା ସନ୍ତୋଷ ନାହକ ଅଭିଯୋଗ କରିଛନ୍ତି। ପ୍ରାଥମିକ ତଦନ୍ତରୁ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଯୁଧିଷ୍ଠିରଙ୍କ ଝିଅ ସହ ଅଲେଖଙ୍କ ପ୍ରେମ ସମ୍ପର୍କରୁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଧରାକୋଟ ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଥାନାରେ ଏକ ହତ୍ୟା ମାମଲା ରୁଜୁ ହେବା ସହ 3 ଜଣଙ୍କୁ ପୋଲିସ ଅଟକ ରଖିଛି।
ଆଜ୍ଞା, ମୁହଁରେ କପଡ଼ା ବାନ୍ଧିକିରି ବର୍ତ୍ତମାନ ତାକୁ ଉଠେଇକିରି ଜବରଦସ୍ତିରେ ଘରକୁ ନେଇଗଲେ। ଯୁଧିଷ୍ଠିର ବେହେରାର ଘରେ ନେଇକିରି ସେଇଠି ପକେଇଲେ। ପକେଇକିରି ବର୍ତ୍ତମାନ ମାରିକିରି ପୁରା ବେହୋସ କରିଦେଇଛି। ଆମେ ଫେରେ ଗଲୁ, ଶୁଣଗୁଣା ପାଇଲୁ। ଆଉ ବର୍ତ୍ତମାନ ଯିବାରୁ ଯୋଗୁରୁ ବର୍ତ୍ତମାନ ପୁଅ ବେହୋସ ପଡ଼ିଛି।
ଖବର ପାଇକି ତାକୁ ପୋଲିସ ପହଞ୍ଚିଥିଲା ସ୍ପଟରେ, ପହଞ୍ଚିକି ତାକୁ ଆସ୍କା ହସ୍ପିଟାଲରେ ଆଡ଼ମିଟ୍ କରାଇଥିଲେ। ତାର କଣ୍ଡିସନ୍ ସିରିୟସ୍ ଥିବାରୁ ତାକୁ MKCG refer ହେଇଥିଲା। ଆଜି ସକାଳୁ ସକାଳୁ ତାଙ୍କର ଏଠି ମୃତ୍ୟୁ ହୋଇଛି। ଏ ବାବଦରେ ଧରାକୋଟ ଥାନାରେ ଆମର 72 ନମ୍ବର କେସ୍ ହେଇଛି 302 34 IPCରେ। ବର୍ତ୍ତମାନ ପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ଅଟକ ବର୍ତ୍ତମାନ ପାଇଁ ସୁଦ୍ଧା 3 ଜଣ ଅଟକ ଅଛନ୍ତି। ପଚରା ଉଚରା ପରେ ଜଣାପଡ଼ିବ ସେମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି।